ସୀତାରାଣୀଙ୍କ ମୃତ୍ୟୁ ବିଷୟରେ ଯେଉଁପରି ଭାବରେ ସରକାର ଘଣ୍ଟ ଘୋଡ଼େଇ କାର୍ଯ୍ୟ କରୁଛନ୍ତି, ସେଥିରେ ଆମର ଯଥେଷ୍ଟ ସନ୍ଦେହ ରହିଛି, ଜନସାଧାରଣଙ୍କର ସନ୍ଦେହ ରହିଛି। ସେଥିପାଇଁ ଏ ଧାରଣା ଦିଆହେଉଛି ରାଜ୍ୟପାଳଙ୍କୁ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପନ୍ନ, ନ୍ୟାୟ ମିଳୁନାହିଁ। ଆଲିଗେସନ୍ ହେଉଛି ସରପଞ୍ଚଙ୍କ ସ୍ୱାମୀ ସେ ଗେଷ୍ଟ ହାଉସ୍କୁ ତାଙ୍କୁ ନେଇଗଲେ, ସେଠି ଆତ୍ମହତ୍ୟା ହେଇଛି ବୋଲି କହୁଛନ୍ତି। ସେଠି କ'ଣ କେମିତି ଘଟଣା ଘଟିଲା ଯେ ସେ ଆତ୍ମହତ୍ୟା କଲେ? ଯଦି ଆତ୍ମହତ୍ୟା କରିବା କଥା ସେ ବାହାରେ କେଉଁଠି କରିପାରିଥାନ୍ତେ। ଯଦି ବି ଆତ୍ମହତ୍ୟା କଲେ, ସେ ଡେଡ଼୍ ବଡ଼ିକି ସିଏ ନେଇକି କାହିଁକି ଡାକ୍ତରଖାନା ଗଲେ? ସେ ତ ପୁଲିସକି ଡାକିଥାନ୍ତେ, ପୁଲିସ ନେଇକି ଯାଇଥାନ୍ତା, ସେଟା ତାଙ୍କ କାମ ନୁହେଁ। ଏଇସବୁ ଘଟଣାରୁ ଯଥେଷ୍ଟ ସନ୍ଦେହ ଆମର, ତାକୁ ହତ୍ୟା କରାହେଇଛି, ସେ ଆତ୍ମହତ୍ୟା ହେଇନାହିଁ।
ଭାବୁଛନ୍ତି ଆଜିର ଏଇ ଯୋଉ
ଏବଂ ଏସ୍ ପି ମହାଶୟ, ବଡ଼ ଦୁଃଖର କଥା, ସିଏ ତ କହିଲେ ଆତ୍ମହତ୍ୟା ହେଇଛି ବୋଲି, ତା ସହିତ ଗୋଟେ ମୃତ ମହିଳାଙ୍କ ଚରିତ୍ର ସଂହାର କରିଛନ୍ତି, ଯେଉଁଟା ଆମ ସଂସ୍କୃତି, ଆମ ପରମ୍ପରା, ଆପଣ ଇଏରେ ଠିକ୍ ଖାଉନି। ସବୁ ବିଭିନ୍ନ କାରଣରୁ ଯଥେଷ୍ଟ ସନ୍ଦେହ ଅଛି। ତେଣୁ ଆମେ ରାଜ୍ୟପାଳ ମହାଶୟଙ୍କୁ ଅନୁରୋଧ କରୁଛି ସେ ସିବିଆଇ ଇନକ୍ୱାରି କରାନ୍ତୁ। ଯଦି ସିବିଆଇ ଇନକ୍ୱାରି ନ କରିବେ, ତାହେଲେ ଗୋଟେ ହାଇକୋର୍ଟ ଜଜ୍ ଗାଇଡାନ୍ସରେ ଇନକ୍ୱାରି ହେଉ। ଏସ୍ପିଙ୍କର ଇନଭେଷ୍ଟିଗେସନ୍, ପୁଲିସ ଏସ୍ପିଙ୍କ ତ ଏଇଆ କ୍ରାଇମ୍ ବ୍ରାଞ୍ଚ କଲେ ସେଇ ସରକାରୀ ଦଳ କଭର ଅପ୍ କରୁଛନ୍ତି। ହୁଏତ ଆମର ସନ୍ଦେହ ସିଏ କଭର ଅପ୍ କରୁଛନ୍ତି ତାଙ୍କର ଦଳ ଲୋକକୁ ବଞ୍ଚେଇବା ପାଇଁ, ଶାସକ ଦଳ ଲୋକ।